ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଣ୍ଟିଟା ବସିଯାଇଛି, ସେଥିପାଇଁ କ୍ଷମା କରିବେ, ଧ୍ୟାନ ଦେବେନି ଆୱାଜକୁ। ସକାଳୁ ଉଠି ସେମିଆ କ୍ଷୀରି ଟିକେ ଫୁଙ୍କି ଫୁଙ୍କି ଖାଇ ଦେଇଥିଲି, କାହିଁକିନା ବହୁତ ଗରମ ଥିଲା। ତାପରେ ମାଛ ବନେଇବା ପାଇଁ ବାହାରିଲି। ମାଛ ଆଉ ଚିଙ୍ଗୁଡ଼ି ମିଶେଇକି ବନେଇଲି। ମାଛ ଅଲଗା ଫ୍ରାଏ କଲି, ଚିଙ୍ଗୁଡ଼ି ଅଲଗା ଫ୍ରାଏ କଲି। ତାପରେ ଚିଙ୍ଗୁଡ଼ିକୁ ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ପକାଇକି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଚିକେନ୍ ମସଲା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଏସବୁ ପକାଇକି ପୁରା ରୋଷ୍ଟ ହେଲା ପରେ ସେଇଟା ସବୁ ଚିଙ୍ଗୁଡ଼ି ଟିକେ ପକାଇଥିଲି। ତାପରେ ପୁରା ଫୁଟା ପାଣି ଟିକେ ପକାଇଦେଲି। ତାପରେ ଧନିଆ ପତ୍ର ଟିକେ ପକାଇ ଓହ୍ଲେଇଦେଲି। ସେତିକି ଭିତରେ ଭଜା ହେଇଥିବା ମାଛକୁ, ମାଛରେ ପିଆଜ ଟିକେ ସେ ବାଟି ଦେଇଥିଲି, ଜିରା, ସୋରିଷ, ରସୁଣ ଏସବୁ କରିକି ସୋରିଷ ପେଷ୍ଟ ସେଇଟା ଟିକେ ପକାଇ ଦେଇଥିଲି। ତାପରେ ଟମାଟୋ ଟିକେ ଅଧିକା ପକାଇକି ସେଇଠି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଚିକେନ୍ ମସଲା ଟିକେ ପକାଇକି, ତାପରେ ଗରମ ପାଣି ଫୁଟିଗଲା ପରେ ଭଜା ମାଛକୁ ପକାଇ ଦେଇକି ତରକାରୀ ଟିକେ ବନାଇ ଦେଇଥିଲି। ପୁରା ଟେଷ୍ଟି ହେଇଥିଲା। ଆଉ କାଲି ଯେହେତୁ ବୁଧବାର, ତ ଦୁଇଟା ଆସିଥିଲା, ରାତି ପାଇଁ ଆଉ ସକାଳ ପାଇଁ ଦୁଇ ଟାଇମ୍ ପାଇଁ ହେଇଗଲା। ଦୁଇ ଜଣ ହଜବେଣ୍ଡ ୱାଇଫ୍ ମିଶିକି ପୁରା ଭଲସେ ଖାଇଦେଲୁ। ତାପରେ ଦେଖନ୍ତୁ, ପୁଅକୁ ଜ୍ୱର ହେଇଯାଇଛି। ସେ ଜିଦ୍ କରିବାରୁ ତାକୁ ଟିକେ ଦୋକାନ ଆଡ଼େ ବୁଲିବାକୁ ନେଇଥିଲି ଆଉ ତା ପାଇଁ ନଳା ପ୍ୟାକେଟ୍ ଆଣିଦେଇଥିଲି। ସେଇଟା ସେ ନଳା ପ୍ୟାକେଟ୍ ଖାଇଲାନି, କିନ୍ତୁ ଯାହା ବି ହଉ ଫୋପାଡ଼ିଲା, ଏତେ ଦୁଷ୍ଟ ହେଲାନି। ତାପରେ ସେଇ ନୁଡ଼ଲ୍ସ ବୋଲି ଟିକେ ସେଇଟା ବି ଟିକେ ଖୁଆଇ ଦେଇଥିଲି ତାକୁ। ତାପରେ ମୁଁ ବି ଟିକେ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ମୋ ତଣ୍ଟି ବସିଯାଇଛି, ଯେହେତୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ବୋଲିକି ଚିକେନ୍ ସୁପ୍ ଟିକେ ପିଇ ଦେଇଥିଲି, ଯେଉଁଟାକି ଆମ ଦୋକାନର, ସେଇଟା ମଗେଇକି ପିଇ ଦେଇଥିଲି। ତାପରେ ରାତିରେ ବି ଡିନରରେ ସେଇ ମାଛ ଆଉ ଚିଙ୍ଗୁଡ଼ିକୁ ଟିକେ ଗରମ କରିକି ଗରମ ଭାତ ବନେଇକି ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।